ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ ସଫଳତା। ନକଲି ଜର୍ଦା କାରଖାନାକୁ ଠାବ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛି ପୋଲିସ। 2 ଲକ୍ଷ ଟଙ୍କାର ଜର୍ଦା ଜବତ କରିବା ସହ ଜର୍ଦା ତିଆରି ଯନ୍ତ୍ରପାତିକୁ ମଧ୍ୟ ଠାବ କରିଛି। ପୁରୁଣା ବଜାର ଅନ୍ତର୍ଗତ ହେଲା ସାହିରେ ନକଲି ଜର୍ଦା ତିଆରି ଚାଲିଥିବା ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରିବା ସମୟରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତ ହେଲେ ଶେଖ ମୁନା, ଶେଖ ଅରବାଜ ଓ ମୀର ନିଆଜ କାଦରୀ। ସେମାନଙ୍କ ନିକଟରୁ ଜର୍ଦା ତିଆରି ମେସିନ୍ ସହ ବିଭିନ୍ନ ନକଲି ଜର୍ଦା ଡବା, ନକଲି ଜର୍ଦା ଓ ଅନ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ।
ତିନି ଜଣ ଆକ୍ୟୁଜ୍ ମିଳିଲେ, ଯେଉଁମାନେ କି ସେଇ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ। ତ ସେଇଥିରୁ ଆମ ତିନି ଜଣ ଆକ୍ୟୁଜ୍ ମାନଙ୍କୁ ସେଇଠୁ ଆରେଷ୍ଟ କଲୁ। ଜଣଙ୍କ ନାଁ ଶେଖ ମୁନା, ଆଉ ଜଣଙ୍କ ନାଁ ରାଜା ଆଲିଆସ୍ ମୀର ନିଆଜ କାଦରୀ, ଆଉ ଜଣଙ୍କ ନାଁ ଶେଖ ଅରବାଜ, ହେଲା ସାହି ପୁରୁଣା ବଜାର PS under. ତିନି ଜଣଙ୍କୁ ଆରେଷ୍ଟ କଲୁ। ତା ଛଡ଼ା ଆମର ଆର୍ଟିକଲ ସିଜ୍ ହେଲା ଗୋପାଳ 60ଟା, 60 tin doubles, 110 number। ତ ତା ବହୁତ ଗୁଡ଼େ ଆଇଟମ୍ସ ଅଛି, ତା ଦେହରୁ ମୁଁ ଓନ୍ଲି ପ୍ରୋମିନେଣ୍ଟ କରିଦେଉଛି। Zinc about 1 kg, loose ଜର୍ଦା ଏମିତି। ତା ଛଡ଼ା ଦୁଇଟା ଫୋନ୍ ବି ଆମର ଆକ୍ୟୁଜ୍ ପାଖରୁ ସିଜ୍ ହେଲା, ଆଉ ଗୋଟେ ସ୍କୁଟି, ସୁଜୁକି ଆଭେନ୍ୟୁ ସ୍କୁଟି, ଯେଉଁଥିରେ ଜର୍ଦା ଲୋଡ୍ ଥିଲା ଆମର, ସେଇଟା ସିଜ୍ ହେଲା।